ପହଞ୍ଚିଗଲି ନିଜର ଜନ୍ମ ମାଟିକେ, ନିଜର ସାଇଡ଼୍ରେ ଭାଞ୍ଜି ଅଛନ୍, ଏ ସାଇଡ଼୍ରେ ଭାଉଜ। ଜୁହାର, ଜୟ ମା ସମଲେଇ, ହର ହର ମହାଦେବ, ଜୟ ଜଗନ୍ନାଥ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ। ମୁଇଁ ବି ଭଲରେ ଅଛେଁ। ତମେ ତ ଜାନିଥିଲ, ମୁଁ କରୁଥିନି ଓଡ଼ିଶା ବଲାଙ୍ଗୀର ପଣକିମାଲ ଗାଁରୁ କେଦାରନାଥ ସାଇକେଲ ଯାତ୍ରା। ଫାଇନାଲି ୟାର ଓଡ଼ିଶା ପହଞ୍ଚି ଆସିନି। ଆଉ ଇନୁ ରହେଲା ଆମର ଘର ଓନ୍ଲି 4ରୁ 5 କିଲୋମିଟର୍ସ। ତ କାଲି ଆସିନି ଭାଇ, ଭରୁଆମୁଡ଼ା ରହିଯାଇଥିନି, ଯେନ୍ଟାକି ଭରୁଆମୁଡ଼ାରେ ମୋର୍ ଦାଦା ଘର ରହେସନ୍। ଏଟା ରହେଲା ଭରୁଆମୁଡ଼ା ଗାଁଟା। ମର୍ଣ୍ଣିଂର ଏନ୍ତା କିଛି ଭିଉ ଅଛେ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏଟା ରହେଲା ରନ୍ଧା କ୍ୱାର୍ଟର, ଏଟା ରହେଲା କୋକୋନଟ୍ ଟ୍ରି, ନଡ଼ିଆ ଗଛ। ତ ଚାଲ ସମସ୍ତଙ୍କୁ ଦେଖାମି ଆଜି ବ୍ଲଗିଂରେ ଆନମା। ମୋର୍ ଦାଦା ଅଛନ୍, ଏ ସାଇଡ଼୍ରେ ମୋର୍ ଭାଉଜ, ଆଉ ଏବେ ବାହାରୁଛନ୍ ଯିବାର୍ ଲାଗି। ଭାଉଜ କାମ ଘରଟା ସରଗିଗୁଡ଼ା ମୋର୍ ବହୁ କାମ କରୁଛନ୍। ଏ ସାଇଡ଼୍ରେ ମୋର୍ ଦାଦା ଅଛନ୍, ପକଡ଼ି ବନା ହେଇଛି ଆଜି ସକାଳେ ସକାଳେ, ପକଡ଼ି ଆଉ ଚଟନି। ମୋର୍ ଦାଦା ତ ଭାଇ ମୋର୍ ବାପା ସାଙ୍ଗେ ସମାନ ହେ, ତାଙ୍କ 2-4 ବର୍ଷର ସାନ ବଡ଼େ। ଆମର ଘରକେ ବି ଏନ୍ତା ଛୋଟ ଛୋଟ କାମରେ ବି ଯାଏସନ୍। ଏହାଦର ନୁନି ସେ ମୋର୍ ଅଜା ଦିନୁ, ମାନେ ଅଜା ପୁରୁଷା ଦିନୁ ବହୁତ ଦିନର ରିଶ୍ତା ଆମର। ମୁଇଁ କିନି କେବେ ବି ଯେବେ ବି ଆସି ମୁଇଁ ଦାଦା ଘରକେ ବୋଲେ ଆମର୍ ଘରକେ, ମତେ ଗାଁ ଆସ୍ଲା ବି ନି ଲାଗେ। କେବେ ବି ମୁଇଁ ଗାଁ ଆସିଛେ ନି, ମତେ ହେନ୍ତା ନି ଲାଗେ ହେଲା। କାଏଁଥିର୍ ଲାଗି ବୋଲେ ଦେଖ, ନିଜର ଘରକେ ନିଜେ ଆଇବ, କେବେ ବି ହେନ୍ତା ନି ଲାଗେ। ଆଜି ବାଦଲିଆ ବାଦଲିଆ କରୁଛେ, ଟିକେ ଭଲ୍ ଲାଗୁଛେ। ଏ ସାଇଡ଼୍ରେ ସମସ୍ତେ ଅଛନ୍, ଏ ସାଇଡ଼୍ରେ ଭାଞ୍ଜି ଅଛନ୍, ଏ ସାଇଡ଼୍ରେ ଭାଉଜ ମା ଅଛନ୍, ଏ ସାଇଡ଼୍ରେ ଭାଉଜ, ଏ ସାଇଡ଼୍ରେ ନାନୀ ବଡ଼ମା ମାନେ ସମସ୍ତେ ଅଛନ୍, କାକି ମାନେ ଅଛନ୍। ତ ଏଇ ସାଇଡ଼୍ରେ ବି କାଁ ବୋଲମି ମୁଇଁ ତ ନି ଜାନେ, କାକି ହନ୍, କାକି ହନ୍। ତ ଆସି ଗୋ, ଚାଲ ଭଞ୍ଜା, ଭଲକେ ଥିବ ଗୋ। ଭଞ୍ଜା, ଓ ଭଞ୍ଜା। ତୁଇ କେହିଁ ଯାଉଛୁ ବୋ? ହାଁ? ଇଣ୍ଡିଆ ବାହାର। ଏଟା କ୍ୟାମ୍ପିଂ ଷ୍ଟାଣ୍ଡ, ସବୁ ପିଆ ସାମାନ ଧରିଛେ ବାବୁ, ଯିବା ଏଥର ଇଣ୍ଡିଆ ବାହାର। ଆସୁ ପିଲା ବୁଲି ବୁଲା, ହେଁ?
ଠିକ୍ ଅଛି।
ହଁ। ତ ଫାଇନାଲି ପହଞ୍ଚିଗଲି ନିଜର ଜନ୍ମ ମାଟିକେ, ନିଜର ଗାଁକେ, ନିଜର ଜନ୍ମ ମା ମାଟିକେ, ଯେନ୍ଟାକି 42 ଦିନ ଭିତରେ ମୁଇଁ ନିଜର ମା ମାଟି ପାଖେ ଫିରି ଆସିଛେଁ। ଏଇଟା ରହେଲା ଆମର୍ ଗାଁର ମାଟି, ଯେନ୍ଟାକି ଇନୁ ଏକା ଆମର୍ ଗାଁ ଆରମ୍ଭ ହେସି। ଆଉ ଫାଇନାଲି ୟାର ସନ୍ଧ୍ୟା ବି ହେଇଗଲା, ବେଲ୍ ବି ବୁଡ଼ିଗଲା। ତ ଚାଲ ଏବେ ଆମେ ଯିମା, ଗାଁକେ ପ୍ରବେଶ କର୍ମା।
ଆରେ ମୁଟୁ, ଆରେ, ଆ, ଆ, ଆ। ତୁଇ ଏନ୍ତା କରିଦେ, ତୁଇ ଏନ୍ତା କରିଦେ, ଏନ୍ତା କରିଦେ, ଏନ୍ତା କରିଦେ। ତୁଇ ଏନ୍ତା କରିଦେ। ସୋ ଫାଇନାଲି ୟାର ନିଜର ଜନ୍ମ ମାଟିକେ ଫିରି ଆସିନି, ନିଜର ଗାଁକେ, ନିଜର ମା ବାପା ପାଖକେ, ଯେନ୍ଟାକି 42 ନମ୍ବର ଦିନ ଥିଲା ମୋର ଆଜକା। ଆଉ ଗାଁ ଲୋକ ବି ସମସ୍ତେ ଗୋଡ଼ ଧୋଇବାର୍ ଲାଗି ବାହାରିଥିଲେ, ବାକି ଆମର କୀର୍ତ୍ତନ ପାର୍ଟି ନି ଥାଇ, ତ ଗାଁକେ ବି ନି ଯେନ। ହେନ୍ତା ବି କିନି ମୋର୍ ଦେହ ଭଲ୍ ନି ନ, ଝାଡ଼ା ବାନ୍ତି ହେଇଯାଉଛେ। ଏବେ ସାଲାଇନ୍ ଫାଲାଇନ୍ ଲାଗ୍ବା, ମତେ ସାଲାଇନ୍ ଲାଗ୍ଲା ଯାଇ ଭଲ୍ ଲାଗ୍ବା। ଇଆଡ଼େ ମୋର୍ ଦାଦା ଅଛେ, ଏ ସାଇଡ଼୍ ମୋର୍ ପରିବାର ସମସ୍ତେ ଅଛନ୍, ମୋର୍ ବଡ଼ ମା, ମୋର୍ ମା, ଏ ସାଇଡ଼୍ ମୋର୍ ବାପା। ଇଆଡ଼େ ୱେଲକମ୍ କରାହେଲା ମତେ। ତ ଚାଲ, ପହେଲା ମୋ ମା ଟିକେ ଧୁଇମା, ଭଲ୍ ଲାଗ୍ବା। କେନ୍ତା ଅଛେ ଭଞ୍ଜା?
ଭଲ୍ ଅଛି।
ମୋର୍ ଭଞ୍ଜା ଘର ବି ଆସିଲେ ନ ଗାଁକେ। 5 ଦିନ ଥିଲା ଇଟା ଭିଡ଼ିଓ, ଯେନ୍ଟାକି ଡେ 42ର। ଆଉ ଡେ 43ର ଭିଡ଼ିଓ ଆସବା ଲାଗି, ଯେନ୍ଟାକି ସାଇକେଲ ଆଣି ଯିମା ଆମେ। ଆଉ ମୋର୍ ଯାତ୍ରା ସଫଲ ହେଲା, ସମସ୍ତେ ସାହାଯ୍ୟ କଲେ, ହେଲ୍ପ କଲେ ବୋଲି ବାଟେ ଖାଇବାର ପିଇବାର ଲାଗି ଦେଲେ, ଯେନ୍ଟାକି ଦରକାର ମତେ ଥିଲା, ପାଣି ବୋତଲ, ବହୁତ ଲୋକ ସାହାଯ୍ୟ କଲେ। ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଉ ଆମେ ସମସ୍ତଙ୍କର ଲାଗି ବୋଲେ ମୁଇଁ ସମସ୍ତଙ୍କର ଲାଗି ସେ ଜାଗାରେ ପୂଜା ପାଠ ବି କନି କେଦାରନାଥରେ। ଆଉ ଭିଡ଼ିଓ ଇନ ଏଣ୍ଡିଂ କର୍ମା। ଭିଡ଼ିଓ ଯଦି ଭଲ୍ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ସମସ୍ତେ, ଆଉ ଲେଖିଦେବେ ସମସ୍ତେ ଜୟ ଜୟ ଶ୍ରୀ କେଦାରନାଥ, ହର ହର ମହାଦେବ, ଜୟ ମା ସମଲେଇ, ଜୟ ଜଗନ୍ନାଥ।